ଗାଇଜ୍, ପ୍ଲେସ୍ଟା କେମିତି ସୁନ୍ଦର ହେଇଛି। Hey guys, good morning, welcome to my new vlog. ଆଜି ହେଉଛି ସରସ୍ୱତୀ ପୂଜା। କୁଆଡ଼େ?
ରେଡି ହବୁ, ଏଠି।
କୁଆଡ଼େ ଯିବୁ, କୁଆଡ଼େ?
ଯିବୁ ବୁଲିବୁ ବା।
ମୁଁ ଗୋଟେ ପିଲା ବାହାରିଲି ଏକାଠିଆ ଯିବା ପାଇଁ, ଟିକେ ବୁଲିକି ଆସିଥାନ୍ତି, କାହିଁକିନା ସରସ୍ୱତୀ ପୂଜାରେ ପଢ଼ାପଢ଼ି ନାହିଁ ଆଉ ଟିକେ ଫ୍ରି ଅଛି, ଟିକେ ବୁଲିକି ଯାଇକି ଆସିଥାନ୍ତି। କିନ୍ତୁ ଇଏ ଆଜି ବାହାରି ଯାଇଛି। ଗୋଟେ କାମ କର, ତୁ ଚାଲେ ତ ଏଠି ମୁଁ କନପଡ଼ାରେ ବୁଲେଇ ଦେବି, କନପଡ଼ାରେ ପଳେଇ ଆସିବି।
ନା।
ଯାହା ଖାଇବୁ ସେୟା ଖୁଆଇଦେବି, ଖାଇଦେଇ ପଳେଇ ଆସିବୁ।
ମୁଁ ଖାଇନା, ବୁଲିବି ଟିକେ।
କୁଆଡ଼େ ଯିବୁ, କୁଆଡ଼େ?
ସ୍କୁଲ ଖୋଲିଯିବ, ଟିକେ ବୁଲିବି।
ମୁଁ ଯାଏ ଏପର୍ଯ୍ୟନ୍ତ ଗାଧେଇନି। ମାନେ ପ୍ଲାନ୍ ମୁଁ କରିଥିଲି ମୁଁ ଯିବି ବୋଲି, ସେ ଶୁଣିକି ଆସିକିନା ସେ ରେଡ଼ି ହେଇସାରିଲାଣି, ମୁଁ ରେଡ଼ି ହେଇନି। ତ ମୁଁ ଯାଉଛି ରେଡ଼ି ହେଇଯାଏ, ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ, ଯାହା ବି ହେବ ଆପଣ ତ ଦେଖିବେ। ଆଉ ତ ଗାଇଜ୍, ମୁଁ ଏବେ ଆସିଗଲି ଗାଧେଇକି ଆଉ ରେଡ଼ି ହେଇସାରିଲାଣି। ସେ ତ ରେଡ଼ି ହେଇକିନା ଅଛି। ଆମେ ଖାଲି ଜଷ୍ଟ ଏମିତି ବ୍ୟାଗ୍ରେ କ'ଣ ଦୁଇଟା ପକେଇଦେବି, ହେଡ଼ଫୋନ୍ ଫେଡ଼ଫୋନ୍ ଦୁଇଟା ନେବି, କାହିଁକିନା ଫଟୋ ଫଟୋ ଉଠେଇବାର ଅଛି। କିଛି ଖାଇନୁ? ମୋ ସାଙ୍ଗେ ଯାଉଛନ୍ତି, ମୁଁ ଖାଇବା ପାଇଁ କିଛି ଦେବିନି। ସେମିତି ସବୁ ମୁଁ ମାମା କହିବି, ମାମା ସେଠି ମାମା ଥିବ ସେଠି, ମୋର ଆଜି ହେଲା ଏଇନା ଘର।
ମାମା କହିଦେବି। ମାମା।
ତ ଗାଇଜ, ଆପଣ ଦେଖୁଥାନ୍ତୁ ଭିଡ଼ିଓ, ଆଉ ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ ସେଇଟା ଆପଣ ଦେଖୁଥାନ୍ତୁ। ବ୍ଲଗ୍ରେ ବହୁତ ମଜା ଆସିବାର ଅଛି, କାହିଁକିନା ଆମେ ଯିବୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ତ ବ୍ଲଗ୍ରେ କଣ୍ଟିନ୍ୟୁ କରିଥାନ୍ତୁ, ପୁରା ସ୍କିପ୍ କରିବେନି, ଭଲସେ ଦେଖିବେ, ଠିକ୍ ଅଛି? ମା, ଆମେ ଯାଉଛୁ।
ଆଉ ତୁ ଯା, ଫୋନ କରିବୁ, ବୁଝିଲୁ? ଆଉ ଇଏ ଧୀରେ ଧୀରେ ଚଲେଇବୁ ଗାଡ଼ି।
ହଁ, ଧୀରେ ତ ମୁଁ ଚଲେଇବି, ମୁଁ ଜୋର ଚଲାଉଛି।
ଧୀରେ ଚଲେଇବୁ, ଫୋନ କରିବୁ, ତାକୁ କ'ଣ ଖାଇବାକୁ ତାକୁ ନା, ତାକୁ କ'ଣ ଖାଇବାକୁ ଦବୁ?
ତୁ ଡିଷ୍ଟର୍ବ କରିବୁ ନା ଗାଡ଼ି ଚଲେଇଲା ବେଳେ।
ମୁଁ
ଫୋନଟା ମତେ ଦେବୁ, ଭୋକ ଲାଗେ ଉଠେଇଦେ।
ବୁଝିପାରୁଛୁ?
ଫୋନ ମତେ ଦବୁ, ମୁଁ ଫୋନ ଉଠେଇବି।
ଫୋନ ତ ଦେବି।
ଫୋନଟା ଦବୁ, ସେ ଫୋନ କରିବ।
ମାମା ଯାଇପାରିଲା ନା?
ହଁ ବା, ମାମା।
ମନ ଦୁଃଖ କରୁଛି।
ହଁ ବା, ହଁ, ନବୁ ଆଉ ତୁ ନବୁ, ମୁଁ କିଛି ଆଣିନୁ, ଆଣିବୁ କ'ଣ?
ହଉ, ତୁ ମୁଁ ଯାଉଛି ହେଲା।
ହଁ।
କୋଉଠି ଯିବୁ ଠିକ ନାହିଁ, କିନ୍ତୁ ଯାଉଛୁ ଯାଜପୁର। କୋଉ ଜାଗାକୁ, କୋଉ ପ୍ଲେସ୍ ଯିବୁ ସେଇଟା ଗାଡ଼ି ଚଲେଇଲା ବେଳେ ଗାଡ଼ିରେ ମାନେ ଡିସାଇଡ୍
ଧୀରେ ଟିକେ ଗାଡ଼ି ଚଲେଇବୁ।
Let's go. Yeah. I'm like an addict, do I gotta have
ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ, ପଟ୍ଟାମୁଣ୍ଡାଇ କ୍ରସ୍ କରିସାରିଲୁଣି, ଆଉ ଅଳ୍ପ ବାଟ ରହିଲା, ମିନିମମ୍ ଆଉ ବୋଧେ ଘଣ୍ଟେ ଖଣ୍ଡେ ବାଟ ରହିଲା।
it. I ain't even playing, got a really bad habit. If it moves, got
ଓ ଭାଇ, କି ସିନ୍ ବେ! ମାନେ ଦେଖୁଛ ନା କେମିତି ବ୍ରିଜଟା କେମିତି ପୁରା ଉପରକୁ ଉଠିଛି? ମସ୍ତ ଲାଗିବ ଗାଡ଼ି ଚଲାଇବା ପାଇଁ ଏଠି। କେମିତି ସ୍କାଏ ହେଇଛି ଦେଖିଲ ଟିକେ।
ଗାଇଜ୍, ଏତେ ସମୟ ପରେ ଆସି ଆମେ ପହଞ୍ଚିଗଲୁ। ମଝିରେ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ସେଇଟା ମୁଁ ପରେ କହିବି। ଏବେ ଆମେ ଟିକେ ଯାଇକି ବୁଲିକି ଆସୁ। ମୁଁ ଦେଖାଉଛି ସେ ଜାଗାଟା। ଏଇଟା ହେଉଛି ଆଗରୁ ଯେଉଁଟା ଆମର ଅଛି ସେଇଟା ଗୋଟେ ମ୍ୟୁଜିୟମ୍। ଏପଟରେ ଯେଉଁଟା ବାଟଟା ଅଛି ସେଇଟା ହେଉଛି ରତ୍ନଗିରି ଯିବା ପାଇଁ ରାସ୍ତା। ଗାଇଜ୍, ପ୍ଲେସ୍ଟା କେମିତି ସୁନ୍ଦର ହେଇଛି। ଇଆଡ଼କୁ ଏଇ ଯେଉଁ ରାସ୍ତାଟା ଅଛି ସିଆଡ଼କୁ ଆମର ମ୍ୟୁଜିୟମ୍ ଯିବା ପାଇଁ। ଏଇ ପଟଟା ହେଉଛି ଆମର ରତ୍ନଗିରି। ଏଇପଟ ରୋଡ଼ରେ ଆମେ ଆସିଲୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ। ମୁଁ ଏଇଟା ଗାଡ଼ି ପାର୍କିଂରେ ରଖିଛି, ଗାଡ଼ି ସେଇଠି ପାର୍କ ଅଛି ସେପଟରେ। ତ ଭାଇ, ଆମେ ନେଇ ଆସିଛୁ ଏବେ ଆମର ଟିକେଟଟା। ଖରା ଏଠି ବହୁତ ଜୋର ହେଉଛି। ଓଇ, କେମିତି ଲାଗୁଛି ଆସିକି? ଆସି କେମିତି ଲାଗୁଛି ଏଠି?
ମୁଁ ଭିତରକୁ ଗଲିଣି।
ହଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର ବ୍ୟାକ୍ କ୍ୟାମେରାଟା କ'ଣ କେମିତି, ବ୍ୟାକ୍ର ଭ୍ୟୁଟା କେମିତି ଆସୁଛି।
ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ଏଇଟା ହେଉଛି ମନେଷ୍ଟରୀକୁ ଯିବା ପାଇଁ ଯେଉଁ ଫାଷ୍ଟ ମାନେ ରାସ୍ତାଟା, ରୋଡ଼ଟା ଉପରକୁ ଯିବା ପାଇଁ। ସେଇଠି ଗଲେ ଆମେ ଉପରକୁ ଯାଇପାରିବୁ। ତ ଉପରେ ବଢ଼ିଆ ବଢ଼ିଆ ଜାଗା ସବୁ ଅଛି, ମୁଁ ଦେଖୁ। ତ ସେ ଏବେ ଆସୁ ଆସୁ ସାଙ୍ଗେ ସାଙ୍ଗେ କହିଲାଣି ମୋର ଫଟୋ ଗୋଟେ କ୍ଲିକ୍ କର ବୋଲିକି। ସେ ଫଟୋ ଉଠାଇବା ପାଇଁ ପୁରା ପିନ୍ ପାନ୍ ହେଇକି ଆସିଛି। ଆଉ ଏଠି ଲୋକ ବି ବହୁତ ଆସିଛନ୍ତି। ମାନେ ଆଗରୁ ମୁଁ ଯେତେବେଳେ ଆସିଥିଲି ସେଇଟା ଟିକେ ବହୁତ ଭିଡ଼ ଥିଲା, କିନ୍ତୁ ଏବେ ଟିକେ ଫାଙ୍କା ଅଛି, କାହିଁକିନା କୋଭିଡ଼ ପାଇଁ ଆସୁନାହାନ୍ତି ଲୋକ ଏତେ। ଫିର୍ ବି ମାନେ ସ୍କାଏଟା ଦେଖ, ସ୍କାଏଟା ନା ପୁରା ମାନେ ମସ୍ତ ଲାଗୁଛି, ଜାଗାଟାକୁ ଆହୁରି ବ୍ୟୁଟିଫୁଲ୍ ବନେଇ ଦେଉଛି, ଠିକ୍ ନା? ମାନେ ସତ କଥା କହୁଛି, ମୁଁ କ୍ୟାମେରାରେ କିଛି ଏଡ଼ିଟ୍ କରିନି। କ୍ୟାମେରାରେ ତାର ଯେମିତି ଉଠେଇବା କଥା, ଯେମିତି ସୁଟ୍ କରିବା କଥା, କ୍ୟାମେରା ମୁଁ ଜାଣିଛି ସୁଟ୍ କରିବ ସେ ଭଲ, କିନ୍ତୁ ହେଲେ କ'ଣ ହେବ, ମୁଁ ମାନେ କିଛି ଏଡ଼ିଟ୍ ବି କରିନି, କିନ୍ତୁ ସ୍କାଏଟା ସତରେ ଏମିତି ବ୍ଲୁ ଆସୁଛି, ପୁରା ନ୍ୟାଚୁରାଲ୍। ମୁଁ କିଛି ବି ଏଡ଼ିଟ୍ କରିନି। ଏଠି ଗୋଟେ ସବୁ ମୂର୍ତ୍ତି ସବୁ ଭଙ୍ଗା ହେଇକି ପଡ଼ିଛି, ସବୁ ଭାଙ୍ଗି ଯାଇଛି। ଆଗରୁ ଭଲ ଥିଲା ସବୁ ବୋଧେ ମେ ବି।
ତ ଗାଇଜ୍, ଆମେ ଏବେ ଭିତରକୁ ପଳେଇ ଆସିଛୁ। ଝିଅର ମୋର ଖରା ଏଠି ଧୁମ୍ ବଢ଼ିଆ ହେଉଛି। ଆମେ ଉପରୁ ଚଢ଼ୁଛୁ, ଦେଖାଉଛି ରୁହନ୍ତୁ ଭ୍ୟୁଟା କେମିତି ଆସୁଛି। ସମସ୍ତେ ଅଛନ୍ତି। ମାସ୍କଟା ନେସେସରି, ନହେଲେ ଫାଇନ୍ ପଡ଼ିବ। ଆଉ ଦୁଇରେ ସିକ୍ୟୁରିଟି ଗାର୍ଡ଼ ପୁରା ପାଟି କରୁଛନ୍ତି। ତ ମାସ୍କଟା ନେସେସରି, ଯେମିତି ହେଲେ ମାସ୍କଟା ଲଗେଇକି ଆସିବ। ଏ ମାସ୍କ ଲଗେଇଛୁ ନା? ଲଗା ମାସ୍କ। ଫଟୋ ଉଠେଇଲେ ମାସ୍କ ଲଗେଇଛୁ ନା ପାଗଳ। ତ ଏଇଟା ହେଉଛି ଜାଗା, ଆଉ ଦେଖୁଛି ଖରା ତ ଧୁମ୍ ହେଉଛି, କିଛି ଦେଖାଯାଉନି।
Let's go. Yeah. I'm like an addict, do I gotta have it. I ain't even playing, got a really bad habit. If it
ଇଏ ପୁରା ମାନେ ଫୁଲ୍ ପ୍ଲାନିଂରେ ଆସିଛି, ପାଣି ବଟଲ ଫଟଲ ନେଇକିନା ଆସିଛି।
ବସିଛୁ ଆମେ ଏଠି 2 ଜଣ। ଠିକ୍ ମତେ। ଆରେ ୟାର, ଝାଳରେ ମାନେ ମୁହଁ ଫୁହଁ ପୁରା ସିଝିଗଲାଣି।
ପାଣି ଆଣିନି ବୋଲି ପିଇବି।
ବେ ଆହୁରି ବି
ପାଣି ଆଣିନି ବୋଲି ପିଇବି ନହେଲେ।
ପାଣି ଆଣିଲ, ମୁଁ ମନା କରିଥିଲି ନା ତୁ ପାଣି ଆଣିନି ବୋଲି। ଶୁଣି, ଆହୁରି ବି ସେପଟେ ଅଛି, ଯିବା ସେପଟକୁ। ସେପଟେ ଗୋଟେ ପାହାଡ଼ ଟାଇପ୍ର ଅଛି, ଯିବା ସେଇଠିକି।
ହୁଁ, ଚଢ଼ି।
ବାପା ଭିଡ଼ ଦେଖିବେ, ପାହାଡ଼ ଚଢ଼ିବୁ ତ ମୁଣ୍ଡକୁ ମାରି ଫଟେଇ ଦେବେ। ସେପଟେ ଅଛନ୍ତି ବୁଦ୍ଧଦେବଙ୍କ ମୂର୍ତ୍ତି, ଯିବୁ ସେପଟକୁ?
ଚାଲୁନୁ।
ଚାଲ ଯିବା, ଚାଲ ଆଗରେ ଚାଲ, ଚାଲୁନୁ। ଏଇ ବା ସେଇଟା ବାଟ ବା। ଫଟୋ ସୁଟ୍ କରିହେବ ନା? ଚାଲ। ନାଇଁ, ଚଢ଼ାଚଢ଼ି କରନି, ସେଇଠି ସେମିତି ଫଟୋ ସୁଟ୍ କରେ। ତ ଗାଇଜ, ଏଇଟା ହେଉଛି ବୁଦ୍ଧଦେବଙ୍କ ମୂର୍ତ୍ତି। ମୁଁ ଏଠି ଆସିଛି, କିନ୍ତୁ ତୁ ଏଠି ଆସିନୁ ନା? ଫାର୍ଷ୍ଟ ଟାଇମ୍ ନା? ସେ ଝିଅ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏଠି 2 ଥର ଖଣ୍ଡେ ଆସିଛି ସାଙ୍ଗ ପିଲାଙ୍କ ସାଙ୍ଗରେ। ତ ଏଇଟା ହେଉଛି ସେ ମୂର୍ତ୍ତିଟା, ଦେଖନ୍ତୁ। ଟିକେ ଖଣ୍ଡିଆ ଖାବରା ହେଇଯାଇଛି, କିନ୍ତୁ ଭଲ ଅଛି, ମାନେ ଭଲ ଦେଖାଯାଉଛି ଜାଗାଟା। ଆଉ ସେଇଠି ଗୋଟେ କି ମୂର୍ତ୍ତି ମୁଁ ଜାଣିନି, ଏଇଟା ବି କ'ଣ ମୁଁ ଜାଣିନି। ସବୁ ଠାକୁରଙ୍କ ମୂର୍ତ୍ତି ଗୁଡ଼ା ସବୁ, କିନ୍ତୁ ମାନେ କ'ଣ କହିଲେ, ଖଣ୍ଡିଆ ଖାବରା ହେଇଯାଇଛି ନା, ମାନେ ମୂର୍ତ୍ତି ମାନେ ମୁହଁଟା ଜଣାପଡ଼ୁନି। ତ ବାସ୍ ଏତିକି। ଏପଟେ ଗୋଟେ ଗୁମ୍ଫା ଟାଇପ୍ର ଅଛି, ବାସ୍, ଆଉ କିଛି ନାହିଁ। ସେପଟରେ ସେମ୍, ସେପଟରେ ବି ସେମିତି ଅଛି। ବାସ୍, ଯେମିତି ବାହାରକୁ ଯିବା ପାଇଁ ବାଟଟା। ଚାଲ।
Hey, I got something, something to say. I'm just so sick of hearing everyone complain. I know it's tough and I know there's pain, but hitting bottom is the only way to change.
ତ ଗାଇଜ, ଏଇଟା ହେଉଛି ଏଇ ଯେଉଁ ରତ୍ନଗିରି ମାନେ ମନେଷ୍ଟ୍ରିର ଲାଷ୍ଟ ପାର୍ଟଟା। ସେପଟେ ଗୋଟେ ମନ୍ଦିର ଅଛି, ସେପଟେ ଆମର ଅଛି ପାହାଡ଼। ଗୀତ ବି ସାଉଣ୍ଡ ମାନେ ଆସୁଥିବ, ଯେତିକି ସାଉଣ୍ଡ ଆସୁଛି କପିରାଇଟ୍ କ୍ଲେମ୍ ବି ହେଇସାରିବନି। ତ ଏପଟେ ହେଉଛି ଆମର ଏଗୁଡ଼ା ସବୁ ଅଛି। ମୁଁ ବି ମାନେ ବୁଲିବା ପାଇଁ ଆସିଛି, ତ ମୁଁ ଟିକେ ଏନ୍ଜୟ କରୁଛି। ଆଉ କହିଲା ଭଳିଆ ଜିନିଷ ବି ଏଠି କିଛି ନାହିଁ। ତ ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ମାନେ ସର୍ଟ ସବୁ ଦେଖେଇ ଦେଉଛି ଗୋଟେ ଗୋଟେ, ତ ସେଇଟା ଦେଖିଦିଅନ୍ତୁ। ଆଉ କିଛି କହିଲା ଭଳିଆ ବି ନାହିଁ। ତାପରେ ଗୀତ ବି ବାଜୁଛି ସେପଟରୁ ସବୁ, ବହୁତ ମାନେ ହିନ୍ଦୀ ସଙ୍ଗଟା ବାଜୁଛି, ତ କପିରାଇଟ୍ ପଳେଇ ଆସିବ, ମୁଁ କହିଲେ ବି କିଛି ଶୁଭିବନି ମୋ କଥା। ଓଇ ଶୁଣି, କେମିତି ଲାଗୁଛି, କେମିତି ଆସିକି?
ଭଲ।
ହୁଁ? ବାପା ତୋତେ କେବେ ନେଇକି ଆସିଥିଲେ ଏଠି?
ବାପା କୁଆଡ଼େ ନେଇନଥିଲେ।
କୁଆଡ଼େ ନେଇନଥିଲେ ନା? କହ, ବାପା ଯଦି ଦେଖୁଥିବ ବାପାଙ୍କୁ କହ।
ଆସିଲେ ପୁରୀ ଯିବା ବା।
ହେଁ?
ପୁରୀ ଯିବା।
ଯିବା ପୁରୀ? ଆଉ ପୁରୀ ଯିବା, କୋଭିଡ଼ ପାଇଁ ବନ୍ଦ ବାନ୍ଧିଛୁ, ପୁରୀ ଯାଉଛି।
ଖୋଲିବ।
ଖୋଲିବ, ସେଇଟା ଖୋଲିବ କି କ'ଣ କରେ ସେଇଟା ଦେଖାଯିବ ପରେ, ଖୋଲିବ। ତ ଭାଇ, ଯେତିକି ଥିଲା। ଆଉ ଏପଟେ ବି ସବୁ ଅଛି ମନ୍ଦିର ଟାଇପ୍ର। ଏସବୁ କେଉଁ ପଥରରେ ତିଆରି ହେଇଛି ବେ?
ଇଟା।
ଇଟା ନୁହେଁ ଏଇଟା, ଇଟା ପାଗଳ, ଇଏ ଇଟା, ଇଟା ନୁହଁ। ବଢ଼ିଆ ଲାଗୁଛି। ଇଏ ଖାଲି ଖାଇନି ବୋଲି ଖାଲି ଭୋକ ଭୋକ ହେଉଛି, ନହେଲେ ଯିବାକୁ ଏଠି ଜମା ଇଚ୍ଛା ନାହିଁ। ମୁଁ ବି ଖାଇନି, ମୋତେ ଭୋକ ହେଉଛି, ହେଲେ ମୋର ଯିବାକୁ ଇଚ୍ଛା ନାହିଁ, କାହିଁକିନା ମୋତେ ଭଲ ଲାଗୁଛି ଜାଗାଟା। ଆସିବେ, ସେ ବସିଲେଣି। ଓଇ, ଏବେ ଯିବା କୁଆଡ଼େ?
ହୋଟେଲ।
ହେଁ?
ହୋଟେଲ।
କିଛି ବି। ହଁ, ହୋଟେଲ।
ଆଉ
ଡାଇରେକ୍ଟ ଯାଇ ହୋଟେଲ।
ମୁଁ ଖାଇବି।
କ'ଣ ଖାଇବୁ?
ଭାତ ଖାଇବି, ଡାଲି ଖାଇବି।
ତୁ ତାହେଲେ ଟିଫିନ୍ କରିବୁନି ବୋଧେ? ଟାଇମ୍ ବି କେତେଟା ହେଇଛି? ଟାଇମ୍ 1:05 ହେଲାଣି। ଆଉ ଟିଫିନ୍ କ'ଣ କରିବୁ? ଡାଇରେକ୍ଟ ଯାଇ ଖାଇଦେବ ଘରେ ଆଉ।
ଘରେ।
ନା, ହୋଟେଲରେ ଖାଇବ। ଆଉ ଖାଇବୁ ତ, ଏଇ ଗୋଟେ କଥା, ଖାଇବୁ ଖୁଆଇଦେବିନି ନା। ତ ଏଇଟା ହେଉଛି ସେଟାର ଫାଷ୍ଟ ଯେଉଁଟା ଆମେ ଏଣ୍ଟ୍ରି କରିଥିଲେ, ଏଇ ପଟଟା। ଆଉ ସେପଟୁ ମାଙ୍କଡ଼ ବହୁତ ଅଛନ୍ତି। ଦେଖୁଛ ନା କେମିତି ମାନେ ସୁନ୍ଦର ନଜାରା, ମୋତେ ବଢ଼ିଆ ଲାଗୁଛି ସତରେ। ମୋତେ ଜମା ଯିବାକୁ ଇଚ୍ଛା ହେଉନି, କିନ୍ତୁ ସେ ଖାଇନି ନା, ଭୋକେଇଲାଣି, ସେଇଥିପାଇଁ ମୁଁ ଯିବାକୁ ବାଧ୍ୟ ହେଉଛି, ନହେଲେ ମୋ ଜମା ଇଚ୍ଛା ନାହିଁ। ମୋତେ ବି ଭୋକ ହେଲାଣି, ହେଲେ ମୁଁ କଣ୍ଟ୍ରୋଲ ରହିପାରିବି, କିନ୍ତୁ ସେ ଛୁଆଟା ନା, ତ ଭୋକ ଲାଗିଲାଣି, ତ ଯିବାକୁ ପଡ଼ିବ ଯାହା ହେଲେ। ଆମେ ଏବେ ଯିବା ପାଇଁ ବାହାରିଲୁ। ମୋତେ ବ୍ୟାଗ୍ ଦେଇଦେଲା ଏମିତି, ମୋତେ ୱେଟ୍ ହେଲା, ପିଠି କାଟିଲା। ତ ମାମା ଏ ଜାଗାଟାକୁ ମିସ୍ କରିଦେଲା। ମାମା ଭିଡ଼ିଓ ଦେଖିକି ପୁରା କହିବ, ମୋତେ ନେଇକିନା ଯାଇଥିଲେ ହେଇଥାନ୍ତା ନା। ମାମା କେବେ ଆସିନି ନା?
ମାମା କହିବ ନା।
ମାମାର ଇଚ୍ଛା ଅଛି, କିନ୍ତୁ ମାମା ମାନେ ମାମାର ଇଚ୍ଛା ଥାଏ, କିନ୍ତୁ ମାମା କେବେ କିଛି କୁହେନି କି ନେଇକି ଯାଉନ, ସେମିତି କରୁନ, ଏମିତି କରୁନ, ସେ କିଛି କୁହେନି, କିନ୍ତୁ ତାର ଇଚ୍ଛା ଅଛି, ଆମେ ଜାଣିଛୁ। ଭାଇ, ସେ ପୁରା ଯିବା ପାଇଁ ମାନେ ବ୍ୟସ୍ତ ହେଲାଣି। ଗୋଟେ ଜାଗାକୁ ବୁଲିବା ପାଇଁ ଆସୁଛୁ, ତୋତେ ଟିକେ ଖୁସି ଲାଗୁନି? ମାନେ ସିଏ ପୁରା, ମୁଁ ଏଇଥିପାଇଁ କହୁଥିଲି ମୁଁ ବିଭୋର ଆମର ଆସିଥାନ୍ତୁ, ଆମେ ଆସି ଏଠି ରହିଥାନ୍ତୁ କିଛି ସମୟ, ତାପରେ ଯାଇଥାନ୍ତୁ। ତୁ କିନ୍ତୁ କହିଲୁ ମୁଁ ଯିବ।
ସକାଳେ ଖାଇନି କିଛି।
ସକାଳେ ଖାଇନୁ? ସକାଳେ ଦେଖ, ମୁଁ ବି କିଛି ଖାଇନି, ମୋତେ ଭୋକ ହେଲାଣି, ମୋ ପେଟ ବି ମାନେ କ'ଣ ହେଇଗଲାଣି।
ର, ମତେ ନେନା ଖାଇବାକୁ।
ରହିବି ତ? କେତେ ସମୟ ରହିବି? ଘଣ୍ଟେ ପାଖାପାଖି ରହିବି ଏଠି ମୁଁ।
ଇଚ୍ଛା କେତେ
ହଉ ଚାଲ ଯିବା, ଚାଲ, ତୁ ଭୋକେଇଲୁଣି, ଚାଲ।
କ'ଣ ଖାଇବି?
ହୁଁ?
କ'ଣ ଖାଇବି?
କ'ଣ କ'ଣ ଖାଇବୁ?
ଖାଇବି କ'ଣ?
କ'ଣ ଖାଇବୁ ମୁଁ ଜାଣିଛି, ମାଟି ଗୋଡ଼ି ଯାହା ଅଛି ଖାଇଯା।
ଯାହା ପାରିବୁ ଖାଇଯା, ଖାଇବା ପାଇଁ କିଏ ଅଟକେଇଛି?
ଛାଡ଼ିଦେଲୁ କଣ?
ହାଁ?
ଛାଡ଼ିଦେଲୁ।
ନା ବେ, ମୁଁ ବ୍ୟାଗ୍ ନେଇକି ଯିବା। ଷ୍ଟିକ୍ ଫିକ୍ ସବୁ ପୁରେଇଛୁ ନା? ହଁ, ଯିବା ଏବେ। ତ ଲିଟରାଲି ସତ କଥା କହିବାକୁ ଗଲେ ମୁଁ ଟୋଟାଲ୍ ମାନେ ଯିବାକୁ ଇଚ୍ଛା ନାହିଁ। ଆବେ ୟାର, ହେଲମେଟ୍ ପିନ୍ଧି ଚୁଟି ପୁରା ମୁଁ ସଜେଇକି ଆସିଥିଲି, ଚୁଟି ଖରାପ ହେଇଗଲା। ହେଲମେଟ୍ ପିନ୍ଧି ମୋ ଚୁଟି ଖରାପ ହେଇଗଲା, ମୋ କାନ ଦରଜ ହେଇଗଲା। କେଉଁଟା? ସେପଟେ ମ୍ୟୁଜିୟମ୍। ସେଇଟା ବନ୍ଦ ରୁହେ, ବନ୍ଦ ରୁହେ, ବନ୍ଦ ରୁହେ, ଯିବାନି, ବନ୍ଦ ରୁହେ ସବୁବେଳେ ସେଇଟା। ତ ମୁଁ ଦେଖାଉଛି ଏଇପଟ। ଖରା ହେଉଛି ୟାର ବହୁତ। ବାସ୍ ଏତିକି ଥିଲା ତ ବୁଲିଲା ଭଳିଆ ଜିନିଷ, ଆଉ ତ କିଛି ନାହିଁ ଏଠି। ବାସ୍ ଦେଖେଇ ଦେଉଛି। ଏବେ ଆମେ ପଳେଇ ଯିବୁ ଜାଗାଟା ଛାଡ଼ିକି, କିନ୍ତୁ ଭିଡ଼ିଓଟା ବନେଇଦେଲେ ଏଇଟା ଗୋଟେ ମାନେ ମେମୋରି ଗୋଟେ ରହିବ ଆସିଥିଲି ବୋଲି। ତ ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ହୋଟେଲରେ। ସେ କ'ଣ ଖାଇବା? ଧୀରେ ଧୀରେ ଖା, ଏମିତି ବ୍ୟସ୍ତ ହେଉଛୁ କାହିଁକି ଖାଇବୁ? ଜଲ୍ଦି ଜଲ୍ଦି ଖାଇଯା, ଧୀରେ ଧୀରେ ଖା। ତାର କାକରା, ଚପ୍, ତରକାରୀ ପଳେଇ ଆସିଲା। ବାବା, ସିଏ ଖାଇବା ପାଇଁ ପୁରା। ହଉ ହଉ, ତୁ ଖାଇଦେ। ମୋର ବି ଆସିଯିବ, ମୋର ଏବେ ଫାଙ୍କା ଅଛି ଏଠି, ତ ମୋର ଏବେ ପଳେଇ ଆସିବ। ଏବେ ପଳେଇ ଆସିଛି। ଭାଇ, ଦେଖା ଟିକେ। ଇସ୍, କି ଖୁସି ସେ। ମୋର ଏଇଟା କାକରା, ସିଙ୍ଗଡ଼ା, ଇଏ ହେଉଛି ତରକାରୀ। ତୋର ଦେଖିଛନ୍ତି ସମସ୍ତେ। ତ ଜଲ୍ଦି ଜଲ୍ଦି ମୁଁ ଟିକେ ଖାଇଦେ, ମୋତେ ବହୁତ ଜୋର ଭୋକ ହେଲାଣି। ଆମେ ଖାଇନୁ ସକାଳେ କିଛି, ଆସି 1:15, 1:30 ପାଖାପାଖି ହେଲା। ଜଲ୍ଦି ଖାଇଦେବୁ। ତ ଗାଇସ୍ ଦେଖ, ମାନେ ଆଗେ ସେ ଖାଇଲା, କିନ୍ତୁ ଖାଇବା ସରିଲା ମୋର ଆଗେ, କିନ୍ତୁ ସେ ବସିକି ଖାଉଛି ଏବେ। ହଉ ଖା, ଖାଇଦେ, ଖାଇଦେଇକି ବାହାରି ଯିବା। ଆଉ ଖାଇଦେ। ଆମେ ଏଠି ନେଉଛୁ ସେଉ ବୁନ୍ଦିଆ। ଭାଇ, ମାମା ପାଇଁ ସେ ଯେଉଁ କାକରା ନେଇଯିବା ନା? ହୁଁ, ଭଲ ପାଏ ସେ। ଥଣ୍ଡା ଅଛି, ହେ ଥଣ୍ଡା ଅଛି, କିନ୍ତୁ ଚଳିବ, ନେଇଯା।
One hour later.
ଆସିଗଲି।
ତ ଗରମ, ଆଖି ଫୁଟିଗଲାଣି। କେମିତି ଆସିବୁ ସକାଳୁ? ମୁଁ ପୁରା ଟେନସନରେ ବସିଛି, ନା ଟିଭି ଦେଖୁଛି ନା କ'ଣ ଖାଇବି ମନ ଲାଗୁଛି ନା କ'ଣ, ମୁଣ୍ଡ ଖରାପ ହେଇଗଲାଣି।
ମୋ ହାତ ଗୋଡ଼ ବିନ୍ଧିଲାଣି। ତୋ ଝିଅ ଖାଲି ଖାଇମି ଖାଇମି, ଆଉ କିଛି ନୁହଁ। କ'ଣ ଭଲ ଦିନ ଖିଆ ନାହିଁ ପିଆ?
ଆଉ ଗୋଟେ ଭଲ ଦିନ ଗୋଟେ ଖିଆ ପିଆ ନାହିଁ, ମୁଁ ଟେନସନ।
ନେଇକି ଆସିବ ତମେ।
ପଠାଇ ତ ଦେଇଛି, କରିମି କ'ଣ? ମୁଣ୍ଡ ଖରାପ। କମ ବାଟ ଲୋ ବାପ, ଦି ଜଣ।
150 କିଲୋମିଟର।
କଣ ଆଣିଥିଲୁ?
150 କିଲୋମିଟର। ତୁ ସେ କାକରା ଭଲ ପାଏ, ମୁଁ ସେ ଆଣିଥିଲି ତୋ ପାଇଁ।
ଏଇ ଲୋ ମୋ ପୁଅ, ଦେଖୁଛୁ?
ତୁ କହିଥିଲୁ ନା ପୋର ଫୋର ଦେଇକି ଭଲ ଭଲ ଲାଗେ ବୋଲି, ମୁଁ ସେଥିପାଇଁ ଆଣିଥିଲି।
ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ତ ପଠେଇଛି, କରିବି କ'ଣ? ବାପା କହୁଛନ୍ତି ତୁ କଥା ତୁ ଜାଣିଛୁ?
କ'ଣ?
ବାପା କହୁଛନ୍ତି ସେ କୋଉଠି ଯାଇଛନ୍ତି ତୁ ଜାଣିଛୁ? ମୁଁ ଆଉ କ'ଣ କହିବି? ମୁଁ କୁଆଡ଼େ ସେ ଯାଜପୁର ଆଡ଼କୁ ବୋଧେ ଯାଇଛନ୍ତି ନା ତତେ କହିଛି? ମାନେ ନା, ସେ ତା କଥାବାର୍ତ୍ତାରୁ ମୁଁ ଜାଣିପାରୁଛି। ମୁଁ ଆଉ କହିନି ନା ବିଗିଡ଼ା ଶୁଣିବି, କ'ଣ କରିବି? ମୁଣ୍ଡ ଖରାପ, ଟିଭି ଦେଖିପାରୁଛି ଘରେ।
କି ଦେଖିଲା ଟିକେ।
ହଁ, ଆଉ ତୁ କହିଦଉଛୁ, ମୁଁ କୁହ ସେ।